ଆଜି ବିଶ୍ୱ ପରିବେଶ ଦିବସ। ଏହି ଦିନକୁ ସ୍ମରଣୀୟ ରଖିବା ପାଇଁ ପାରାଦ୍ୱୀପ ମ୍ୟୁନିସିପାଲିଟି ତରଫରୁ ନିଆରା ଭାବରେ ପାଳନ କରାଯାଇଛି ବିଶ୍ୱ ପରିବେଶ ଦିବସ। ପାରାଦ୍ୱୀପର ବିସ୍ତୀର୍ଣ୍ଣ ବେଳାଭୂମି, ଝାଉଁ ଜଙ୍ଗଲ ଓ ହେନ୍ତାଳ ବନ ପାଲଟିଥିଲା ଉପକୂଳ ଅଞ୍ଚଳର ସୁରକ୍ଷା କବଚ। ଆଜି ସମୟ ବଦଳିଛି, ଶିଳ୍ପ ବଢ଼ୁଛି, ବୃକ୍ଷରାଜି ଦିନକୁ ଦିନ ବିଲୁପ୍ତ ହେବାରେ ଲାଗିଛି, ଯାହାକୁ ନେଇ ବିଶ୍ୱ ପରିବେଶ ଦିବସ ଅବସରରେ ପାରାଦ୍ୱୀପ ମ୍ୟୁନିସିପାଲିଟି ତରଫରୁ ସ୍ଥାନୀୟ ଏନ୍ଜିଓ ସଂସ୍ଥାମାନଙ୍କ ସହଯୋଗରେ ପାରାଦ୍ୱୀପର କାଉଡ଼ିଆ ନଦୀରୁ ଦୁଇ ପାର୍ଶ୍ୱରେ ରହିଥିବା ଏକର ଏକର ଜମିରେ ବିଲୁପ୍ତ ପ୍ରାୟ ମ୍ୟାନଗ୍ରୋଭ ବା ହେନ୍ତାଳ ବନ ସୃଷ୍ଟି ପାଇଁ ପ୍ରୟାସ ଆରମ୍ଭ ହୋଇଛି। ପାରାଦ୍ୱୀପ ପୌରାଧ୍ୟକ୍ଷ ବସନ୍ତ ବିଶ୍ୱାଳ, ପାରାଦ୍ୱୀପ କାର୍ଯ୍ୟନିର୍ବାହୀ ଅଧିକାରୀ ଅଭିଷେକ ପଣ୍ଡାଙ୍କ ସମେତ ବିଭିନ୍ନ ୱାର୍ଡର ପରିଷଦ, ସ୍ଥାନୀୟ ଏନ୍ଜିଓ ସଂସ୍ଥା ଓ ସଦସ୍ୟମାନେ ଡଙ୍ଗା ଦ୍ୱାରା କାଉଡ଼ିଆ ନଦୀର ପାର୍ଶ୍ୱରେ ହେନ୍ତାଳ ଜଙ୍ଗଲ ସୃଷ୍ଟି କରିବା ପାଇଁ ହଜାର ହଜାର ଚାରା ରୋପଣ କରାଯାଇଛି। ବିଗତ 1999 ମହାବାତ୍ୟା ହେଉ କିମ୍ବା ହୁଡୁହୁଡୁ, ଫାଇଲିନ୍ ହେଉ, ଏସବୁ ବାତ୍ୟା ସମୟରେ ସମୁଦ୍ରର ପାଣି ଓ ପବନକୁ ରୋକିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲା ହେନ୍ତାଳ ବନ, ଯାହାକି ଆଜି ବିଲୁପ୍ତ ଅବସ୍ଥାରେ ରହିଥିବା ବେଳେ କିପରି ଆଉ ଥରେ ନୂତନ ହେନ୍ତାଳ ବନ ସୃଷ୍ଟି ହେବ ଏବଂ ଶିଳ୍ପ ସଂସ୍ଥାକୁ ନେଇ ବିଗୁଡ଼ୁଥିବା ପରିବେଶକୁ କିପରି ସୁଧାର ଅଣାଯାଇପାରିବ, ଏଠି ସମସ୍ତ ଜନସାଧାରଣ ପ୍ରଚେଷ୍ଟା କରିବା ସହିତ ଆମ ପୃଥିବୀ ଓ ଆମ ପରିବେଶକୁ ସ୍ୱଚ୍ଛ ଓ ସରସ କରିବା ପାଇଁ ସମସ୍ତ ଜନସାଧାରଣ ଗୋଟିଏ ଗୋଟିଏ ବୃକ୍ଷରୋପଣ କରିବାକୁ ଆଜିର ପରିବେଶ ଦିବସ ଅବସରରେ ପାରାଦ୍ୱୀପ ମ୍ୟୁନିସିପାଲିଟି ତରଫରୁ ସମସ୍ତ ଜନସାଧାରଣଙ୍କୁ ନିବେଦନ କରାଯାଇଛି।
ଆମେ ଆଜି କାଉଡ଼ିଆ ନଦୀ ଉପକଣ୍ଠରେ ବିଜୟ ଚାନ୍ଦପୁର ନଦୀ ତଟରେ ମ୍ୟାଙ୍ଗ୍ରୋଭ ପ୍ଲାଣ୍ଟେସନ କରିଥିଲୁ। ଆମର ପାରାଦ୍ୱୀପ ସହରର ଯେଉଁ ପରିବେଶ ଦୂଷିତ ହେଉଛି ଏବଂ ମୃତ୍ତିକା କ୍ଷୟ ହେଉଛି, ଏ ସମସ୍ତଙ୍କୁ ଦୃଷ୍ଟିରେ ରଖି ଏ ବର୍ଷ ବିଶ୍ୱ ପରିବେଶ ଦିବସରେ ଆମେ ମ୍ୟାଙ୍ଗ୍ରୋଭ ପ୍ଲାଣ୍ଟେସନ ଏ ନଦୀ ଧାରେ ଧାରେ କରିଥିଲୁ। ଏ ଗଛ ଲାଗିପାରିବ ନଦୀ ଧାରେ, ସେ ସମସ୍ତ କଥା ଆଗାମୀ ଦିନରେ ପାରାଦ୍ୱୀପ ମ୍ୟୁନିସିପାଲିଟିରୁ କରାଯିବ। ଏହା ହିଁ ଆଜିର ବିଶ୍ୱ ପରିବେଶ ଦିବସରେ ଆମ ସମସ୍ତଙ୍କ ସଂକଳ୍ପ।
ଯେ ଏଠି ଶିଳ୍ପ ରହୁଛି, ପ୍ରଦୂଷଣ ରହୁଛି, ପରିବେଶକୁ ନେଇ ବିଭିନ୍ନ ଦ୍ୱନ୍ଦ୍ୱ ରହୁଛି। ସେଥିରେ ଆମମାନଙ୍କର ପ୍ରମୁଖ କର୍ତ୍ତବ୍ୟ ହେଉଛି ପରବର୍ତ୍ତୀ ଜେନେରେସନ୍ ହଉ କି ଆମମାନଙ୍କ ପାଇଁ ହଉ, କେମିତି ଆମେ ପରିବେଶର ସୁରକ୍ଷା କରିପାରିବା। ଏଥିରେ ପ୍ରମୁଖ ଭାଗିଦାରୀ ହେଉଛି ବୃକ୍ଷ। ବୃକ୍ଷ ସହିତ ନଈ ନାଳ, ଆମର ଯେତିକି ସବୁ ଅଛି, ଛୋଟ ଛୋଟ ନଈ ଅଛି, ବିଭିନ୍ନ ପ୍ରକାର ୱେଟଲ୍ୟାଣ୍ଡ ଅଛି ପାରାଦ୍ୱୀପରେ, ତାର କେମିତି ସୁରକ୍ଷା ରହିବ ଏବଂ ଆମେ ତ ପରିବେଶକୁ ନେଇକରି ଆମେ ଯାତ୍ରା କରିବା, ତାକୁ କେମିତି ଆମେ ମିନିମାଇଜ୍ କରିବା, ସେ ଦିଗରେ ସମସ୍ତେ ଶପଥ ନେଲେ ଏବଂ ତା ଦେହରେ କାମ କରିବେ। ନିଶ୍ଚିତ ଭାବରେ ସୁନ୍ଦର ବାର୍ତ୍ତା ଯିବ।
ମ୍ୟାଙ୍ଗ୍ରୋଭ ଯେଉଁ ପ୍ଲାଣ୍ଟ, ତାକୁ ଆମେ ପ୍ଲାଣ୍ଟେସନ କଲୁ। ପାରାଦ୍ୱୀପ ମ୍ୟୁନିସିପାଲିଟି ତରଫରୁ ଆଜି ବିଶ୍ୱ ପରିବେଶ ଦିବସ 2026 ପାଳନ କଲୁ, ଯେଉଁଥିରେ ବହୁତ ସମୟର ଏନଜିଓ ମାନେ ଆସି ଏଥିରେ ଯୋଡ଼ି ହେଇଥିଲେ, ଯେଉଁମାନେ ସବୁଦିନ ଏ କାମ କରନ୍ତି, ଏ ଗଛ ଲଗେଇଥାନ୍ତି। ତା ସାଙ୍ଗରେ ପ୍ରିୟ ପ୍ରଧାନମନ୍ତ୍ରୀର ଯେଉଁ କଥା ଅଛି, "ଏକ ପେଡ଼ ମା କେ ନାମ", ତା ଭାବରେ ଆଜି ଆମେ ସମସ୍ତେ ଏ ଜାଗାରେ ଗଛ ଲଗେଇଲୁ, ଯେମିତି ପରିବେଶକୁ ବଞ୍ଚେଇବା ଶିଖିଲୁ।
ପାରାଦୀପରୁ ସୁମନ୍ତ ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ ପ୍ରାଇମ୍ ଓଡ଼ିଶା।